Thank you, sir. ଜୟ ଜଗନ୍ନାଥ। ଏ ଭିତରେ କିଏ କିଏ ଷ୍ଟୁଡେଣ୍ଟସ୍ ଅଛନ୍ତି, ଟିକେ ହାତ ଉଠେଇଲେ। 80%, thank you. କିଏ କିଏ ପିଜି ଷ୍ଟୁଡେଣ୍ଟ ଅଛନ୍ତି, ହାତ ଉଠେଇଲେ। Post graduate student, 40%. Under graduate student, okay. School students କିଏ ବି ନାହାନ୍ତି। So mostly it is college UG और PG students. ବେଶୀ ଭୋକ ଲାଗୁଛି କି? କେତେ ଟାଇମ୍ ମତେ ଦେବେ? କେତେ time? Last speaker before lunch, ବହୁତ ଟଫ୍ ଚ୍ୟାଲେଞ୍ଜ। ମୁଁ ବହୁତ କମରେ ସାରିଦେବି। ମୋ ଆଗରୁ ଆପଣ ପାଞ୍ଚଟା ୟେସ୍କୁ ଶୁଣିଛନ୍ତି: ସୁବ୍ରତ, ସଂତୃପ୍ତ, ସଚିଦାନନ୍ଦ, ସ୍ୱପ୍ନେନ୍ଦୁ, ସମୀକ୍ଷା, ସୌମ୍ୟ। ପାଞ୍ଚଟା ୟେସ୍। ସକ୍ସେସ୍ ହେବାର ଅଛି ତାହେଲେ ୟେସ୍ ଦରକାର ନା? ଡେଫିନେଟଲି। ଦେଖନ୍ତୁ କେମିତି ସ୍ପିକର ସେଲେକ୍ଟ କରିଛନ୍ତି, ସବୁ ୟେସ୍। ଏ ଭିତରେ ଗୋଟେ ଭି କ'ଣ କରିବି? ବୋଧେ ଭାବିବା, ମୁଁ ବି ନିଜକୁ ମୁଁ ଟିକେ କହିବି, V is also victory, V is also success. So five S and one V are going to ଆପଣମାନଙ୍କ ସାଙ୍ଗରେ କଥା ହେବାର ଅଛି। ଭଲ, ଛଅଟା ସ୍ପିକରଟା ବହୁତ ଭଲ ନମ୍ବର। ଆପଣମାନେ କିଏ ବି ସ୍ପିରିଚୁଆଲ ଇଏରେ ଥିବେ, number 6 is a very good number, auspicious number. So ଆମେ 2036ର କଥା ଛଅ ଜଣଙ୍କ ପାଖରୁ ଆରମ୍ଭ କରୁଛୁ। ସେ ଭିତରେ ବି ଛଅ ଜଣଙ୍କ ଭିତରୁ ପାଞ୍ଚ ଜଣ ସକ୍ସେସ୍ ଆଉ ଜଣେ ଟିକେ ଭିକ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଦା ବି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁଭଳି ଭାବରେ କହିଲେ, ତାପରେ କହିବାକୁ କିଛି ନାହିଁ। Both the students spoke so well, very inspiring, ବହୁତ ପ୍ରେରଣା ମିଳୁଛି। ସ୍ୱପ୍ନେନ୍ଦୁ ଜଣେ ଇଣ୍ଟରନ୍ୟାସନାଲ ନୂଆ ୱାର୍ଲଡ ଏକାଡେମୀରେ ନାଁ କମେଇଛନ୍ତି। Thanks for coming. Doctor Panda, ଯଦି ଆମେ କହିବୁ ଦୁଇ one step before the Nobel Prize. Thanks for coming. और ବାଗଚି ସାର୍ଙ୍କର କଥା ତ କହିବା ଦରକାର ନାହିଁ। Doctor Santrupt has been a flag bearer for Odisha, not just nationally but internationally. We are very proud that ସେ ଏଇଠି ଆମ ସାଙ୍ଗରେ ଅଛନ୍ତି। ଆଉ ସେ ଦୁଇ ଜଣ ପିଲା କିଏ ବି କହିଲେ, ଭେରି ପ୍ରାଉଡ, ବହୁତ ଗର୍ବ ଲାଗୁଛି ତାଙ୍କର କଥା ଶୁଣିକି। ମୁଁ କ'ଣ କହିବି? ପ୍ରଥମରେ ଗୋଟେ ମୁଁ କରେକ୍ସନ କରିବି। ଆମର ଟାର୍ଗେଟଟା ଆପଣମାନେ ଜାଣିଥିବେ, ଭାରତ ସରକାରର ଆମ ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଯେବେ ବି ଟାର୍ଗେଟ କହିବେ, 100 years of independence, 2047ରେ ଭାରତବର୍ଷ କୋଉଠି ପହଞ୍ଚିବାର ଅଛି, କ'ଣ ସ୍ୱପ୍ନ ଅଛି, ସେଇଟା କରିବାର ହେଲେ କ'ଣ କ'ଣ କରିବାର ଅଛି। ଆମର ଟାର୍ଗେଟ ରହୁଛି ସେଇଥିରୁ 11 ବର୍ଷ କମରେ, 2036। ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ 2047 ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ। ଆମର ଟାର୍ଗେଟ 2036। କିନ୍ତୁ 2036 ହେଲେ ଆମେ କେବେ ବି ଗୋଟେ ପ୍ଲାନିଂ କରିବୁ, ଆଟଲିଷ୍ଟ 2 ବର୍ଷର ବଫର ଦରକାର, 2 ବର୍ଷର ବଫର ଦରକାର। ସୋ ଆମ ଟାର୍ଗେଟଟା ଆହୁରି କମିଯିବ, 2034, not 2036. 2036 achieve କରିବାର ଅଛି, ତାହେଲେ 2024 ପାଇଁ ଆମେ ପ୍ଲାନ୍ କରିବାକୁ ପଡ଼ିବ, 2034 ପାଇଁ। ଏବେ ଆମେ କୋଉଥିରେ ଅଛୁ? କୋଉ ଇୟରରେ ଅଛୁ ପିଲାମାନେ? ଜୋରରେ। 2024ରେ ଅଛୁ। So how many years we got now to 2034? ମାତ୍ର ଟିକେ କୁହନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନେ ଆଲର୍ଟ ଅଛନ୍ତି। ଆହୁରି କେତେ ବର୍ଷ ଅଛି? ମାତ୍ର 10 ବର୍ଷ ଅଛି, ଓନ୍ଲି 10 ଇୟର୍ସ। ଏମିତି ପଳେଇବ 10 ବର୍ଷ। ସୋ ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ।
ଆମ ଟାର୍ଗେଟଟା 2036 ନାହିଁ, 2034 ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ, ଏଟାକୁ ଚେଞ୍ଜ କରିବାର ଅଛି, ଏଜୁକେସନଟାକୁ ଚେଞ୍ଜ କରିବାର ଅଛି, ହେଲ୍ଥରେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ ଆଣିବାର ଅଛି, ଇନଫ୍ରାଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାର ଅଛି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପରିବର୍ତ୍ତନ ଆଣିବାର ଅଛି। ହଠାତ୍ ଗୋଟେ ଚେଞ୍ଜ ହେଲା 2019 ପରେ। ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ। ଗିୟର ଚେଞ୍ଜ ହେଲା, ଓଡ଼ିଶାର ଗିୟର ଚେଞ୍ଜ ହେଲା। 500 ବର୍ଷର ଯୋଉ ବି କାମ ହେଇନାଇଥିଲା, ସେଟାକୁ 3 ବର୍ଷରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ପରିକ୍ରମା ପ୍ରୋଜେକ୍ଟ କରିକି ଦେଖେଇଲେ। ଆମେ ଯୋଉ ବି ରାସ୍ତାରେ ଆସୁଛୁ, ଆମର ବାଗଚି ସାର୍ରୁ ଆରମ୍ଭ କରିକି ସମସ୍ତ କିଛି କିଛି ଜ୍ଞାନ ଦେଇଛନ୍ତି ସେ ଉପରେ। ମୁଁ ବେଶୀ ପଛକୁ ଯିବି ନାହିଁ। ନିୟର ପାଷ୍ଟରେ, let's take from the new millennium, 2000, ଆମେ କୋଉ ରାସ୍ତାରେ ଆସୁଛୁ, ସେଇ ରାସ୍ତା ଯଦି ଦେଖିବୁ, ତାହେଲେ ଆମେ କୋଉଠି ପହଞ୍ଚି ପାରିବୁ ସେ ଉପରେ ଗୋଟେ ଆତ୍ମବିଶ୍ୱାସ ଆସିବ। ଓନ୍ଲି ସେଇଟାକୁ ମୁଁ ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ। ଆଜି ବି ଆମେ ଏବେ ସୁଦ୍ଧା ଡିଫାଇନ୍ କରିପାରୁନାହିଁ what is ଏ ନୂଆ ଓଡ଼ିଶା କ'ଣ ଆଉ ସଶକ୍ତ ଓଡ଼ିଶା କ'ଣ। ଆମେ ଯଦି ଆଜି ଡିଫାଇନ୍ କରିଦେବୁ ସେଇଟା, ଆଉ 3 ବର୍ଷ ପରେ ସେଇଟା ରିଲେଭେଣ୍ଟ ରହିବ ନାହିଁ। It has to be a flexible target. It has to be a flexible target କୋଉଥିରେ ଆପଣ ସମସ୍ତ କଣ୍ଟ୍ରିବ୍ୟୁଟ କରିବେ। ୱାର୍ଲଡରେ ଯୋଉ ବି ଭଲ ଜିନିଷ ହଉଛି, ସେଇଟାକୁ ଇନକଲକେଟ କରିବାକୁ ପଡ଼ିବ, ଇନକର୍ପୋରେଟ କରିବାକୁ ପଡ଼ିବ। It has to be a dynamic plan. So ଆଜି ଆମେ ଡିଫାଇନ୍ କରିବା ନାହିଁ what is Nua Odisha, what is empowered Odisha. It is a idea, it is an objective, it is a theme, aspirational theme. କୋଉଠି ଆମେ ପହଞ୍ଚେଇବାର ଅଛି, କିନ୍ତୁ ରାସ୍ତା ଆମେ ଡିସାଇଡ୍ କରିବାକୁ ପଡ଼ିବ କୋଉ କୋଉ ରାସ୍ତାରେ ଆମେ ଯିବୁ। ଆପଣଙ୍କୁ ଏବେ ଯୋଉ ବି ଆମେ 20-25 ବର୍ଷର ରାସ୍ତାକୁ ମୁଁ ଦେଖେଇବି, ତାହେଲେ ଆପଣ ଜାଣିବେ ଆଉ କୋଉଠି ଆମେ ପହଞ୍ଚେଇବାର ଅଛି। କିଏ ଭାବିଥିଲେ 2000 ମସିହାରେ 70% ଲୋକ ଗରିବ ଜନସାଧାରଣ ଅଛନ୍ତି ଓଡ଼ିଶାରେ, और 20-22 ବର୍ଷ ଭିତରେ ସେଟା 11%କୁ କମିବ? କାହାର ମନରେ ସ୍ୱପ୍ନ ଥିଲା? Who dreamt that 2000 ରେ 68% poverty rate ଥିଲା, ଆଜି 11% ରେ ପହଞ୍ଚୁଛି? That is the trajectory which we have followed. ଓଡ଼ିଶାରେ ବାତ୍ୟା ଆସିବ, ବନ୍ୟା ଆସିବ, ସୁପର ସାଇକ୍ଲୋନ ଆସିବ। ଆମର ଲୋକେସନଟା ଯେମିତି 1999 ସୁପର ସାଇକ୍ଲୋନ ଆମେ ଦେଖିଥିଲୁ, 10,000 precious human lives were lost. ସାରା ଦୁନିଆରେ ଆମ ଉପରେ ଏଡିଟୋରିଆଲ ଲେଖାଗଲା, ଏତେ ଖରାପ ମ୍ୟାନେଜମେଣ୍ଟ କରାଗଲା ବୋଲିକି ଲେଖାଗଲା। ସେଇ ସମୟରେ କିଏ ଭାବିଥିଲେ 2012 ମସିହାରେ ଗୋଟେ ସୁପର ସାଇକ୍ଲୋନ ଆସିବ, ସେଇ ସୁପର ସାଇକ୍ଲୋନରେ ଆମେ ସବୁ ଜୀବନକୁ ବଞ୍ଚେଇବୁ, ଗୋଟେ ଜୀବନ ବି ହରାଇବାକୁ ଦେବୁ ନାହିଁ, ଏବଂ ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ ଏଡିଟୋରିଆଲ ଆସିବ, ଯଦି ଲୋକଙ୍କୁ ବଞ୍ଚେଇବାର ଅଛି ନ୍ୟାଚୁରାଲ କାଲାମିଟିରେ, ଓଡ଼ିଶା ବୋଲିକି ଗୋଟେ ରାଜ୍ୟ ଅଛି, ସେଇଠୁ ଶିଖିବେ। ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ ଆର୍ଟିକଲ ଆସିବ। ଏଇ ରାସ୍ତାରେ ଆମେ ଆସୁଛୁ। 2000 ମସିହାରେ ନିଜ ଖାଦ୍ୟ ସୁରକ୍ଷା ପାଇଁ ଆମେ ପଞ୍ଜାବ, ହରିୟାଣା ଉପରେ ନିର୍ଭର କରିଥିଲୁ। ତାଙ୍କ ପାଖରୁ ଟ୍ରେନରେ ଚାଉଳ ଆସିଲେ ଆମ ଘର ଘରରେ ଚାଉଳ ପହଞ୍ଚିଥିଲା। ଏବେ 2017-18ରୁ ଆଟଲିଷ୍ଟ ପାଞ୍ଚଟା ରାଜ୍ୟ ଆମ ଓଡ଼ିଶାରୁ ଟ୍ରେନ୍ ଆସିବ ବୋଲିକି ଅପେକ୍ଷା କରିଛନ୍ତି। ଏଇଟା ହେଉଛି ପରିବର୍ତ୍ତନ, ରୂପାନ୍ତରୀକରଣ। ଫୁଡ ସିକ୍ୟୁରିଟିରେ କ'ଣ ପ୍ରଭାବ ପକାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? We are the third largest contributor for food security. 2000 ମସିହାରେ ଆମେ କୋଉଠି ଥିଲୁ, ଏବେ ଆମେ କୋଉଠି ଅଛୁ? ହେଲ୍ଥ, ମୁଁ ତ କହିବି ନାହିଁ 2000 ମସିହାରେ ଆମେ କୋଉଠି ଥିଲୁ ହେଲ୍ଥରେ, କହିବା ଭଲ ହେବ ନାହିଁ। କିନ୍ତୁ ଆଜି ଜନ୍ ହପକିନ୍ସ ୟୁନିଭର୍ସିଟିରୁ ଆରମ୍ଭ କରିକି ଷ୍ଟାନଫୋର୍ଡ, ଏ ସବୁ ୟୁନିଭର୍ସିଟିରେ ରିସର୍ଚ୍ଚ କରିଛନ୍ତି, ଓଡ଼ିଶା ଭଳି ଗୋଟେ ରାଜ୍ୟ କୋଭିଡ ମହାମାରୀକି କେମିତି ମୁକାବିଲା କଲେ, କୋଉ ଦ୍ୱାରା ସାରା ଭାରତ ବର୍ଷରେ ଫେଟାଲିଟି ରେଟ୍ ସବୁଠୁ କମ୍ ଥିଲା, ଓଡ଼ିଶାରେ ସବୁଠୁ ଅଧିକ ଲୋକ ବଞ୍ଚାଇବାରେ ସକ୍ଷମ ହେଲେ ଓଡ଼ିଶା। 22ଟା ରାଜ୍ୟକୁ ଆମେ ଅକ୍ସିଜେନ ପଠେଇ ପାରିଲୁ। ପ୍ରତିଦିନ 40,000 ଲୋକମାନଙ୍କର ଜୀବନ ବଞ୍ଚାଇବାରେ ଓଡ଼ିଶାର ଭୂମିକା ଥିଲା। ସାରା ଭାରତ ବର୍ଷରେ 40,000 ଲୋକ ଓଡ଼ିଶାରୁ ଅକ୍ସିଜେନ ଆସିଲେ, କୋଭିଡ ଟାଇମରେ ବଞ୍ଚିଥିଲେ। 2000ରେ ଆପଣ କୋଉଠି ଥିଲେ? 2020ରେ ଆପଣ କୋଉଠି ପହଞ୍ଚିଲେ କୋଭିଡ ଟାଇମରେ? ଆମେ ଡାକ୍ତର ସରପ୍ଲସ୍ ହେବାକୁ ଯାଉଛୁ। ସବୁବେଳେ ଆମେ କହିଥିଲୁ ଡାକ୍ତର ଅଭାବ, ଡାକ୍ତର ଅଭାବ। ଆଉ ବର୍ଷ ଭିତରେ ଆମେ ଡାକ୍ତର ସରପ୍ଲସ୍ ହେବା ପାଇଁ ଯାଉଛୁ। Revenue surplus, food surplus, doctor surplus, ସ୍ୱପ୍ନ ଭଳିଆ ଲାଗୁଛି ଓଡ଼ିଶା ପାଇଁ, କିନ୍ତୁ ସ୍ୱପ୍ନଟା ଆଜି ସାକାର ହେଇଛି। ଏଇ ରାସ୍ତାରେ ଆମେ ଆସୁଛୁ। SCB medical college ଆପଣ ଦେଖିବେ, ଆଉ ବର୍ଷ ଭିତରେ it will be one of the best in the country, perhaps one of the best in the world. ଓଡ଼ିଶାରେ ଟ୍ୟାଲେଣ୍ଟେଡ ଡାକ୍ତରଙ୍କର କମ୍ ନାହିଁ। ଆମର Doctor Ramakant Panda is the best heart surgeon in the country. Doctor Subrata Acharya is the best gastroenterologist in the country. ଆମର Shankar Acharya is known for spinal surgery in the country. और ବହୁତ ଲୋକ ଅଛନ୍ତି ଆମର ଡାକ୍ତର ମାନେ ଆସିବେ, ଓଡ଼ିଶାର କାମ କରିବେ। ଯଦି ଆମେ ଇକୋ ସିଷ୍ଟମ କ୍ରିଏଟ କରିବୁ, ଏଠି ମେଡିକାଲ ଟୁରିଜମ ହବ। ଆମ ଲୋକ ବାହାରକୁ ଯିବେ ନାହିଁ, ବାହାର ଲୋକ ଏଇଠି ଆସିବେ, ଏଇଠି ଟ୍ରିଟମେଣ୍ଟ କରିବେ। ଏଇଟା ହଉଛି ନୂଆ ଓଡ଼ିଶା। ଏଜୁକେସନ, କୋଉ ରାଜ୍ୟ ତାଙ୍କର ସବୁ ହାଇସ୍କୁଲକୁ 2 ବର୍ଷ ଭିତରେ ରୂପାନ୍ତରୀକରଣ କରୁଛି 5T ଜରିଆରେ? ସବୁ ବ୍ଲାକ୍ ବୋର୍ଡକୁ ବଦଳି କରିକି ସ୍ମାର୍ଟ ବୋର୍ଡ ଲଗାଇଛି। ଯଦି ଆମ ପିଲାମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବାର ଅଛି, ବ୍ଲକ୍ ଚେନ୍ରେ ଅନୁଭୂତି ନେବାର ଅଛି, ତାହେଲେ ହାଇସ୍କୁଲ ଲେଭେଲରେ ଆମେ ସ୍ମାର୍ଟ କ୍ଲାସ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆଉ କୌଣସି ରାଜ୍ୟ କରୁନାହାନ୍ତି, ଓନ୍ଲି ଓଡ଼ିଶା କରୁଛି। ଓଡ଼ିଶାରେ ଥିବା 8640 ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ହାଇସ୍କୁଲ ସବୁର ରୂପାନ୍ତରୀକରଣ ହେଇସାରିଛି। ଆଉ 3 ମାସ ଭିତରେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ରୂପାନ୍ତରୀକରଣ ହେବ। ଆପଣ ଭାବନ୍ତୁ, what kind of access, digital access the children of Odisha will have. There will be a leap, there will be a huge jump. The kind of human resources we will be creating, qualitative and quantitative means. ଏ ସବୁ ସ୍ୱପ୍ନ ଭଳିଆ ଲାଗିବ ଆମକୁ। ଓଡ଼ିଶା ଗୋଟେ ଚାଷୀ ଉପରେ ନିର୍ଭର କରିବା ରାଜ୍ୟ। ଆମେ ସବୁ କାମ କରୁଛୁ, ଚାଷୀଙ୍କର ପାଇଁ ବି କାମ କରିବାର ଅଛି। 2000 ମସିହାରେ ଆମର ଇରିଗେସନ ଫେସିଲିଟି ଥିଲା 33 ଲାଖ ଏକର୍ସ। ନେକ୍ସଟ 12 ବର୍ଷରେ, 10-12 ବର୍ଷରେ ଆମେ 10 ଲାଖ ଏକର ଆଡ୍ କଲୁ। ନେକ୍ସଟ 10 ଲାଖ ଏକର ଆଡ୍ କଲୁ 6 ବର୍ଷରେ। ନେକ୍ସଟ 10 ଲାଖ ଏକର ଆଡ୍ କଲୁ 3 ବର୍ଷରେ। ଏଇଟା ହଉଛି speed of growth in Odisha, speed of growth in irrigation. ଆପଣଙ୍କର 33 ଲାଖ ଏକର୍ସ ଆଜି 65 ଲାଖ ଏକର୍ସରେ ପହଞ୍ଚୁଛି। ଫାର୍ଷ୍ଟ 10 ଲାଖ ଏକର ପାଇଁ ଆମକୁ 12 ବର୍ଷ ଲାଗିଲା। ସେକେଣ୍ଡ 10 ଲାଖ ଏକର ପାଇଁ ଆମକୁ 6 ବର୍ଷ ଲାଗିଲା। ଏବେ ଆମେ 3, 3.5 ବର୍ଷରେ ନେକ୍ସଟ 10 ଲାଖ ଏକରରେ ପହଞ୍ଚିବୁ। ଆପଣ ଭାବନ୍ତୁ କଣ ପ୍ରଭାବ ପକେଇବ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ଆର୍ଥିକ ସଶକ୍ତକରଣରେ କଣ ପ୍ରଭାବ ପକେଇବ ଏ ଜଳସେଚନ ବ୍ୟବସ୍ଥା। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶା କେବେ 2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ? 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। We are getting one of the biggest steel plant in the world, ArcelorMittal Nippon. We are getting one of the green steel plants in the world, JSW. ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ, ଆକ୍ମି, Japan collaboration ରେ we are the first state to sign with JSW for electronic vehicle manufacturing. Welspun ବୋଲିକି ଆପଣମାନେ ଗୋଟେ କମ୍ପାନୀ ଯାହା ଶୁଣିଥିବେ। ଯଦି ଆମେରିକାରେ ତିନିଟା ଟାୱେଲ ବିକ୍ରି ହେଉଛି, ଟର୍କିଶ ଟାୱେଲ, ତିନିଟାରେ ଗୋଟେ ଟାୱେଲ ୱେଲସ୍ପନ୍ କମ୍ପାନୀ କରୁଛି। ଏଇଟା ଗୁଜରାଟରେ ଅଛି, ଗୁଜରାଟରେ ଥିଲା। ସେମ୍ ଫୁଲ୍ ସେଟଅପ୍ରେ ଏଇଠି ଚୌଦ୍ୱାର କଟକ ଆସୁଛନ୍ତି ୱେଲସ୍ପନ୍। 10,000, 20,000, 25,000 ପିଲାମାନଙ୍କର ରୋଜଗାର ପାଇବେ। This is the scale in which we are doing industry. Government of India website ଆପଣ ଦେଖିବେ, unemployment rate. Unemployment rate ରେ ସାରା ଭାରତ ବର୍ଷରେ ସବୁଠୁ ତଳରେ ଅଛି ଓଡ଼ିଶା। ଏଟା ଆମେ କହୁନାହିଁ, ଭାରତ ସରକାରଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ମନିଟରିଂ ଏଜେନ୍ସି ତାଙ୍କର ଡାଟାରେ କହୁଛି। This is the କିଏ ଭାବିଥିବେ Odisha will have the lowest unemployment rate? କିଏ ଭାବିଥିବେ Odisha will have the highest investment? କିଏ ଭାବିଥିବେ 2-3 ବର୍ଷରେ ଦ ଟପ୍ 5 ବୋଲିକି କୁହନ୍ତି ଆଇଟିରେ, ଆକ୍ସେଞ୍ଚର, କଗ୍ନିଜେଣ୍ଟ, ଡେଲଏଟ୍, ଆଇବିଏମ୍ ସବୁ ଆସିବ ଓଡ଼ିଶାକୁ? They will have address in Odisha. କିଏ ଭାବିଥିଲେ? ସମସ୍ତ ମେଟ୍ରୋକୁ ଯାଇଥିଲେ, ମେଟ୍ରୋ ପରେ ଆଉ ନେକ୍ସଟ ଲେଭେଲ ଅଫ ମେଟ୍ରୋକୁ ଯାଇଥିଲେ, ପୁଣେ ଯାଇଥିଲେ, ହାଇଦ୍ରାବାଦ ଯାଇଥିଲେ। But now Odisha has made an identity that we are a green IT capital. That's new Odisha. ଏ ସବୁ ଆମେ କଲୁ। ମୁଁ ଭୁଲିଗଲି ଆହୁରି ଗୋଟେ ଭଲ ଜିନିଷ କହିବାକୁ। ଆପଣମାନେ ଗୁଗଲ କରିକି ଦେଖିପାରିବେ। 2000 ମସିହାରେ ନିଜେ ଏମ୍ପ୍ଲୟି ମାନଙ୍କ ପାଇଁ ଦରମା ଦେବା ପାଇଁ ଆମକୁ ଟଙ୍କା ନାଇଥିଲା। ତ 6 ମାସ ଲାଗିଥିଲା, 3 ମାସ ଲାଗିଥିଲା ଦରମା ଦେବା ପାଇଁ। ଲୋନରେ ବୁଡ଼ି ଯାଇଥିଲା ଓଡ଼ିଶା। ଡେଭଲପମେଣ୍ଟ ସ୍କିମ୍ କରିବା କଥା ତ ଛାଡ଼ି ଦିଅନ୍ତୁ, ଚାନ୍ସ ନାଇଥିଲା। ଆଜି ଓଡ଼ିଶା ଅଛି ରେଭିନ୍ୟୁ ସରପ୍ଲସରେ ସାରା ଭାରତ ବର୍ଷରେ ଏକ ନମ୍ବର। ସାରା ଭାରତ ବର୍ଷରେ ଏକ number Odisha. Our revenue surplus has surpassed every other state. ଆମର ଡେଟ୍ ରେସିଓ, ମୁଣ୍ଡ ପିଛା ଲୋନ୍ କମି କମିକି ଆସୁଛି। We are one of the lowest states to have debt per capita debt ratio. ସ୍ୱପ୍ନ ଭଳିଆ ଲାଗିଥିବ। 2000 ମସିହାରେ କୋଉ ରାଜ୍ୟ ସବୁଠୁ ତଳେ ଥିଲା ଖାଇବାରେ, ସ୍ୱାସ୍ଥ୍ୟରେ, ଇନଫ୍ରାଷ୍ଟ୍ରକ୍ଚରରେ, ଇନଭେଷ୍ଟମେଣ୍ଟରେ? ଜଷ୍ଟ 20 ବର୍ଷ, 22 ବର୍ଷ ଭିତରେ କୋଉଠି ପହଞ୍ଚିଗଲା ଓଡ଼ିଶା। ଆଉ ଏ ସବୁ ମାଇଲଷ୍ଟୋନ ସବୁ ଆମେ କ୍ରସ୍ କରିକି ଆସିଲୁ। We didn't compromise on some things. କ'ଣ କ'ଣ ଆମେ କମ୍ପ୍ରମାଇଜ କରୁନାହିଁ, ସେଇଟା ବି ଆପଣମାନଙ୍କୁ କହିବି। ଓଡ଼ିଶାରେ ଯଦି ଆପଣ ଏତେ ଡେଭଲପମେଣ୍ଟ କରିବେ, ଏତେ ଇଣ୍ଡଷ୍ଟ୍ରି ଆଣିବେ, ଏତେ ଇନଭେଷ୍ଟମେଣ୍ଟ ଆଣିବେ, ଏତେ ପ୍ରକାର ଚେଞ୍ଜ ଆଣିବେ, ଇରିଗେସନ କରିବେ, ତାହେଲେ ଆପଣଙ୍କର ଫାର୍ଷ୍ଟ ଇମ୍ପାକ୍ଟ ପଡ଼ିବ ଫରେଷ୍ଟ କଭର ଉପରେ। ଫରେଷ୍ଟ କଭର କ'ଣ ହେଲା ଓଡ଼ିଶାରେ? The only state or one of the three states କୋଉଥିରେ ଫରେଷ୍ଟ କଭର ଅଧିକ ଅଧିକ ହେଇକି ଚାଲୁଛି। Forest cover in Odisha is increasing every year. ଆମେ ଏ ସବୁ କାମ କରିବା ବେଳେ जो भी vulnerable section ବୋଲିକି କୁହାଯାଏ ସୋସାଇଟିରେ, whether it is tribals, whether it is women, whether it is regional imbalance, ଏ ତିନିଟାକୁ ଆମେ ଆଖିରେ ରଖିକି ଆଗେ ଆସିଛୁ। This entire development, when development has happened, transformation has happened, taking and empowering the tribal people of Odisha, the most vulnerable people of Odisha, and women empowerment ତ ମୁଁ କହିବା ଦରକାର ନାହିଁ। ମହିଳା ସଶକ୍ତିକରଣରେ ଓଡ଼ିଶା ଆଜି ଏକ ନମ୍ବରରେ ଅଛି। 50% ମହିଳାମାନଙ୍କୁ ରାଜନୈତିକ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଜର୍ଭେସନ ଦେଇଛନ୍ତି, 50% ରିଜର୍ଭେସନ ଦେଇଛନ୍ତି। One of the few states who have done it. Mission ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିବାରେ ଆପଣମାନେ ଜାଣିକି ଖୁସି ହେବେ, ଗତ ବର୍ଷ ମିଶନ ଶକ୍ତିରେ ମା ମାନେ 12,000 କୋଟି ଟଙ୍କା ଲୋନ୍ ନେଇଛନ୍ତି। 12,000 କୋଟି ଟଙ୍କା ଗୋଟେ ବର୍ଷରେ। ମୁଁ ଜାଣିବାକୁ ପାଇଲି ଏଇ ବର୍ଷ 15,000 କୋଟି ଟଙ୍କା ଲୋନ୍ ନେବେ। ଯଦି ଏ 15,000 କୋଟି ଟଙ୍କା ଲୋନ୍ ନେବେ, ତାହେଲେ ଭାବନ୍ତୁ ତାଙ୍କ ପରିବାରରେ କ'ଣ ପ୍ରଭାବ ପକାଇବ, ତାଙ୍କର ଗାଁରେ କ'ଣ ପ୍ରଭାବ ପକାଇବ।
ଆଗରୁ ଏ ସବୁ ସମସ୍ତ ମହାଜନ ପାଖରେ ଯାଇକି ଲୋନ୍ ନେଇଥିଲେ, ସୁନା ବିକିଥିଲେ, ଜମି ବିକିଥିଲେ। ଆଜି ବ୍ୟାଙ୍କରେ ଯାଇକି 0%ରେ ଯଦି 15,000 କୋଟି ଟଙ୍କା ଗୋଟେ ବର୍ଷରେ ଲୋନ୍ ନେବେ, see the impact it will have on the women of the state. ଏ ସବୁ କରିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସବୁ କରିବା ବେଳେ ଆପଣଙ୍କୁ ସର୍ଟକଟ୍ ନେବାକୁ ପଡ଼ିବ କି ଟ୍ରାନ୍ସପରେନ୍ସିରେ କମ୍ପ୍ରମାଇଜ କରିବାକୁ ପଡ଼ିବ କି, ସେଇଟା ବି କଲେ ନାହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। When he did this transformation, he ensured transparency in every breadth of Odisha, every length and breadth of Odisha. ସେ transparency ଟାକେ enforce କଲେ। ଆମ ରାଜ୍ୟ ଆମେ ଗର୍ବିତ। ଆପଣ କୋଉଠି ବି ଯାଇକି ବୁଝିବେ, ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ସର୍ଭିସ ପ୍ରୋଭାଇଡର ହୁଅନ୍ତୁ, ସମସ୍ତଙ୍କୁ କୁହନ୍ତି ଆପଣଙ୍କୁ ଓଡ଼ିଶାରେ ଯାଇକି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ଇଜି, ଓଡ଼ିଶାରେ ଯାଇକି ବିଜନେସ୍ କରିବା ଇଜି, ସର୍ଭିସ ପ୍ରୋଭାଇଡ କରିବା ଇଜି। କାହିଁକି? There is transparent governance, ସ୍ୱଚ୍ଛତା। ଏ ସବୁ କରିବା ବେଳେ ସ୍ୱଚ୍ଛତାକୁ କମ୍ପ୍ରମାଇଜ କରୁନାହିଁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କ'ଣ ଇମ୍ପର୍ଟାଣ୍ଟ, ଯଦି ଆମେ ଏସବୁ କରିବା ବେଳେ ଆପଣ ଲୋକଙ୍କର ସମ୍ମାନ ବି ରଖିବାର ଅଛି। Finally, we all work for the people. ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିବା ବେଳେ ବି ମୋ ସରକାରକୁ ଇଣ୍ଟ୍ରୋଡ୍ୟୁସ କଲେ, କୋଉଥିରେ ଲୋକମାନଙ୍କୁ ସମ୍ମାନକୁ ଗୁରୁତ୍ୱ ଦେଲେ। ଆପଣ ଯୋଉ ବି ସରକାରୀ କାର୍ଯ୍ୟାଳୟକୁ ଯିବେ, ଯୋଉ ବି ସରକାରୀ ସର୍ଭିସ ନେବେ, ଆପଣମାନଙ୍କ ପାଖରୁ ଫିଡବ୍ୟାକ୍ ନିଆଯିବ। This feedback system taking from people of Odisha, citizens of Odisha, is something which is very unique, and this is to restore or provide dignity for the citizens of the state. और କୌଣସି ରାଜ୍ୟ କରୁନାହାନ୍ତି, ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା କରୁଛି ଏଟାକୁ। ଏ ସବୁ କରିବା ବେଳେ ଆମେ ଆମ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସକୁ ବି କମ୍ପ୍ରମାଇଜ କରୁନାହିଁ। ଆମେ ଯଦି କହିବାର ଅଛି ଓଡ଼ିଶାରେ, Odisha has done spiritual governance. It's not bureaucratic governance. It is not political governance. ମାନ୍ୟବର ମୁଖ୍ୟମନ୍ତ୍ରୀ has done a spiritual governance. ଯଦି ଏ spiritual governance ନାହିଁ, ତାହେଲେ ଏତେ ବଡ଼ା ସଂଖ୍ୟାରେ ପରିବର୍ତ୍ତନ, ଏତେ ବଡ଼ା ସଂଖ୍ୟାରେ ଟ୍ରାନ୍ସଫର୍ମେସନ ହେବାର ସ୍କୋପ ହିଁ ନାହିଁ। Spiritual governance, I mean not just secular governance. Spiritual governance, I mean it's guided by spiritual values, ସ୍ୱଚ୍ଛତା, ନମ୍ରତା, ଭଗବାନ ଉପରେ ବିଶ୍ୱାସ କରିକି, ମହାପ୍ରଭୁଙ୍କର ବିଶ୍ୱାସ କରିକି, ସବୁ କାମରେ ତାଙ୍କୁ ସାମନେ ରଖିକି ଓଡ଼ିଶାବାସୀଙ୍କୁ ଆଗେ ନେବାରେ ସକ୍ଷମ ହେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। This is the road which we have travelled so far in 24 years. ଏବେ ନେକ୍ସଟ 10 ଇୟର ରୋଡ ମ୍ୟାପ୍, ଯଦି ଏ ରାସ୍ତା ଆମେ ଯୋଉ ବି କ୍ରସ୍ କରିକି ଆସୁଛୁ, ଏ ରାସ୍ତାକୁ ଆପଣ ଦେଖିବେ, ଆମର ଆତ୍ମବିଶ୍ୱାସ ବଢ଼ିବ, ଆମେ କରିପାରିବୁ। ଆପଣମାନେ କହିବାର ଅଛି, ଆମକୁ 10 ବର୍ଷ ଦରକାର ନାହିଁ, 5 ବର୍ଷରେ କରିବାର ଅଛି। This 24 to 29 is going to be a game changing year, game changing tenure for the state of Odisha. 29 to 24 जो भी स्पीड ରେ ଚାଲିଥିଲା, now 24 to 29 will be much faster, much bigger, much inclusive, much green and much empowering. Odisha will not compete with other states now. Odisha will compete with the world. Our targets are different. ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣ ସମସ୍ତଙ୍କର ସହଯୋଗରେ ଆଶା କରିବା ସେଇଟା ହେବାକୁ ଯାଉଛି। ମୁଁ ଆହୁରି କହିବି ନାହିଁ, ପିଲାମାନେ ବହୁତ ବ୍ୟସ୍ତ ହେଇଗଲେ, ଭୋକ ଲାଗିଗଲା, ମୁଁ ଏଥିରେ ସରିଯାଉଛି। I would like to hear all the speakers' speeches. କାହାର ବି ମୁଁ ମିସ୍ କରୁଛି। And Honorable CM will be interested to listen to all your speeches. I assure you that we will put your speeches to the Honorable Chief Minister. ଆପଣମାନଙ୍କ ଭିତରୁ, including Soumya and Samikya, ଆପଣମାନଙ୍କର ଯୋଉ ବି ସଜେସନ ଅଛି, ସବୁ ସଜେସନକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହ ନେବେ। ଆମେ ସମସ୍ତେ ମିଶିକି 2034ର ଟାର୍ଗେଟଟାକୁ ସେଟ୍ କରିବା ଆଉ କୋଉ ରାସ୍ତାରେ ଆମେ ଯିବୁ, ସେ ରାସ୍ତାକୁ ବି ଆମେ ବାଟ ବାହାର କରିବା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। Thank you.